Welcome to Odia Bohu lifestyle. ଆଜି ମୁଁ ତିଆରି କରିବି ସୋୟାବିନ୍ର ଚିଲି। ପ୍ରଥମେ ମୁଁ ଗରମ ପାଣିରେ ସୋୟାବିନ୍କୁ 10 ମିନିଟ୍ କେତେ ବତୁରିବା ପାଇଁ ଛାଡ଼ିଦେଲି। 10 ମିନିଟ୍ ପରେ ଦେଖନ୍ତୁ, ସୋୟାବିନ୍ ଭଲ ଭାବରେ ବତୁରିକିରି ଫୁଲି ଯାଇଛି। ଯେମିତି ଟିକେ ଥଣ୍ଡା ହେଲା ପାଣି, ମୁଁ ଏକ୍ସଟ୍ରା ପାଣିକି ଚିପି ଚିପି ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଏବେ ଗୋଟେ ଚଉଡ଼ା ଜାଗା ନେଲି। ସୋୟାବିନ୍ର ବାଇଣ୍ଡିଂ ପାଇଁ ଗୋଟେ ଚାମଚ ମଇଦା, ଗୋଟେ ଚାମଚ ଦେଇଥିଲି କର୍ଣ୍ଣଫ୍ଲୋର୍ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଡ଼୍ କଲି। ଅଳ୍ପ ଟିକେ କଲର୍ ଆଡ଼୍ କଲି। ସବୁ ପାଉଡ଼ର ଦେଇ ସାରିବା ପରେ ଭଲ ଭାବରେ ଚାମଚରେ ମିକ୍ସ କରିକିରି ତାକୁ ଗୋଳେଇ ଦେଲି। ଏବେ ସୋୟାବିନ୍ର ମ୍ୟାରିନେଟ୍ କରିକିରି ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍ରେ ସୋୟାବିନ୍କୁ ମୁଁ ଛାଣିବି। ସେଥିପାଇଁ ରିଫାଇନ୍ ଅଏଲ୍ ଗରମ ହେଇଗଲା ଯେମିତି, ଗୋଟେ ଗୋଟେ କରି ମୁଁ ସୋୟାବିନ୍ ଦେଲି। ଯେତିକି କଡ଼େଇରେ ସ୍ପେସ୍ ତେଲ ଥିଲା, ସେତିକି ହିଁ ମୁଁ ସୋୟାବିନ୍ ଦେଲି। ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ରଖିକିରି ତାକୁ ଛାଣିଦେଲି। ସେକେଣ୍ଡ ଟାଇମ୍ ଯେତେବେଳେ ଛାଣିଲି, ତେଲକୁ ଆଉ ଟିକେ ଗରମ ହେବା ପାଇଁ ଦେଲି ଆଉ ସୋୟାବିନ୍କୁ ପକାଇଲି। ଗରମ ତେଲରେ ଦେଲେ ସୋୟାବିନ୍ ସେତେ ବି ତେଲ ପିଇବ ନାହିଁ। ଏବେ ଛଣା କାମ ମୋର ସରିଗଲା। ଏବେ ଚିଲି ପାଇଁ ପ୍ରିପାରେସନ୍। ସେଥିପାଇଁ ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଥିଲି। କ୍ୟାପ୍ସିକମ୍କୁ ପ୍ରଥମେ ଲମ୍ବା ଲମ୍ବା ସାଇଜ୍ କରିକିରି କାଟିଦେଲି ଆଉ ସ୍କୋୟାର ଟାଇପ୍ର କାଟିଦେଲି। ଆଉ ଗୋଟେ ବଡ଼ ପିଆଜକୁ ବଡ଼ ବଡ଼ ସାଇଜ୍ କାଟିକିରି ତାକୁ ସବୁ ଗୋଟି ଗୋଟି କରି ପାଖୁଡ଼ା ବାହାର କରିଦେଲି। ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କାଟିକିରି ରେଡ଼ି କରିଦେଲି। କାଟିବା କାମ ମୋର ଶେଷ ହେଇଗଲା। ଲାଷ୍ଟ ପ୍ରୋସେସ୍ ଦେଖନ୍ତୁ, ତେଲ ଗରମ ହେଇଗଲା ଯେମିତି ମୁଁ ଅଦା ରସୁଣ ଛେଚା ଦେଲି। ଟିକେ ହାଲକା ଲାଲ କଲର୍ ହେଇଗଲା ଯେମିତି ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କାକୁ ଦେଲି। 2-3 ମିନିଟ୍ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଏପଟ ସେପଟ ଭାଜିଦେଲି। ଏବେ ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ବି ଟିକେ ସଫ୍ଟ ହେଇ ଆସିଲାଣି। ଏବେ ଟମାଟୋ ସସ୍ ଗୋଟେ ଚାମଚ ଦେଲି ଆଉ ସୋୟା ସସ୍ ହାଫ୍ ଚାମଚ ଆଡ଼୍ କଲି। ସବୁ ଦେଇ ସାରିବା ପରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଅଧା ଗିନା ପାଣିରେ ଗୋଟେ ଚାମଚ ଦେଇକରି ଗୋଳେଇ ଦେଲି। ଏବେ ସେଇ କର୍ଣ୍ଣଫ୍ଲୋର୍ ପାଣିକି ଦେଲି। ଏଇ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଲେ ଟିକେ ଗ୍ରେଭି ଲାଗିବ। ଏବେ ମୁଁ ବ୍ଲାକ୍ ପେପର୍ ଆଉ ବ୍ଲାକ୍ ସଲ୍ଟ ଦେଇଥିଲି ହାଫ୍ ଚାମଚ। ସୁପର ଟେଷ୍ଟି ଲାଗିବା ପାଇଁ ଚିକେନ୍ ମସଲା ଅଳ୍ପ ଟିକେ ଲାଷ୍ଟରେ ଝିଟିଦେଲି। ଏବେ ସବୁ ମସଲା ଯେମିତି ଟିକେ ଭଲ ଭାବରେ ଫୁଟିଗଲା, ଛାଣି ରଖିଥିବା ସୋୟାବିନ୍କୁ ଦେଇକରି ଏପଟ ସେପଟ ତାକୁ 2 ମିନିଟ୍ କେତେ ଚଲେଇଦେଲି। ପିଲାମାନେ ଇଭିନିଂରେ ଚଟପଟା ଖାଇବା ପାଇଁ ପସନ୍ଦ କରନ୍ତି। ଅଳ୍ପ ଖର୍ଚ୍ଚ, କମ୍ ସମୟ ଭିତରେ ଗରମା ଗରମ ସୁପର ଟେଷ୍ଟି ଡେଲିସିୟସ୍ ସୋୟାବିନ ଚି଼ଲ୍ଲୀ ତିଆରି କରିକିରି ଘରେ ମଧ୍ୟ ଦେଇପାରିବେ। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବାରେ ମଧ୍ୟ ସେତିକି ହିଁ ଟେଷ୍ଟି ଥାଏ। ଏଇ ଛୋଟ ରେସିପିଟି ଯଦି ଆପଣମାନଙ୍କର ମନକୁ ଛୁଇଁଛି ହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଗୋଟେ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।